ଦେଖୁଥିବେ ନନ୍ଦ ସାରଙ୍କର ସେବା ଯେଉଁଭଳି ଭାବରେ ସେ ନିଜେ ଚନ୍ଦନକୁ ଠିକ୍ ଜାଗାରେ ମଧ୍ୟ ଲଗାଉଛନ୍ତି। ଯେଉଁ ଦେଖୁଥିଲେ ବନ୍ଧୁ ନିହାର ଲଗାଇଲା ବେଳେ ସେ ଅନୁଭବ କରୁଥିଲେ ଠିକ୍ ଭାବରେ ଲାଗିନାହିଁ ବୋଲି, ପୁଣି ଥରେ ଲଗାଇଲେ। ଯେଉଁ କଥାକୁ ଆମେ ଚଷମା ଦେଲା ପରେ ବି ଦେଖାଯାଏନି, ସାର୍ କିନ୍ତୁ ବିନା ଚଷମାରେ 104 ବର୍ଷ ମଧ୍ୟ ସଠିକ୍ ଭାବରେ ଦେଖିପାରୁଛନ୍ତି, ଠିକ୍ ଭାବରେ ଲଗେଇ ପାରୁଛନ୍ତି। ଏ ହେଉଛି ଗୋଟେ ବଡ଼ ଜିନିଷ, ଯେଉଁଟାକି ଈଶ୍ୱରଙ୍କର ବରଦାନ ବୋଲି ଆମେ କହିବା। ଆମେ ଅଛୁ ସେଇ ଜାଗାରେ ଯେଉଁ ଜାଗାରେ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, ଚାରି ପୁରୁଷର ଶିକ୍ଷାଦାନ କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ନନ୍ଦ ସାର, ଯାହାଙ୍କୁ ମାନ୍ୟବର ରାଷ୍ଟ୍ରପତି ଏହି ନିକଟରେ ସମ୍ବର୍ଦ୍ଧିତ କରିଛନ୍ତି, ପଦ୍ମଶ୍ରୀ ଉପାଧି ତାଙ୍କୁ ପ୍ରଦାନ କରାଯାଇଛି। ଅଛୁ ସେଇ ଚାଟଶାଳୀରେ। ଆପଣମାନେ ଲକ୍ଷ୍ୟ କରୁଥିବେ, ତାଙ୍କର ଯେଉଁ ମୂର୍ତ୍ତି ତିଆରି କରାଯାଇଛି, ପଟ୍ଟଚିତ୍ର ତିଆରି କରାଯାଇଛି, ଏହା ଯାଜପୁର ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ଏହି ମୂର୍ତ୍ତି ତିଆରି କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଘରକୁ ଯଦି ଆମେ ଦେଖିବା, ନନ୍ଦ ସାରଙ୍କର କେଉଁଠି ନା କେଉଁଠି ଛାପ ଏ ଘର ଭିତରେ ଲୁଚିକି ରହିଛି। ମୁଁ ନିହାରକୁ କହିବି, ସେ ନିଶ୍ଚିତ ଭାବରେ ଦେଖେଇବ ଆପଣଙ୍କୁ। ଯେଉଁ ଲେଖା ଆପଣମାନେ ଦେଖୁଛନ୍ତି, ଅ ଆ ଇ ଉ ଉ ରୁ ରୁ ଏ ଐ ଓ ଉ, ଏଇଠୁ ହିଁ ସେ ଆରମ୍ଭ କରିଥିଲେ ପାଠପଢ଼ା, ଚାଟଶାଳୀର ପାଠପଢ଼ା। ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏ ଗାଁରେ କେହି ନିରକ୍ଷର ନ ରୁହନ୍ତୁ, କାହା ଟିପ ନେଇକି ଲୋକ ଆଗକୁ ନ ଯାଉ। ତ ଯେଉଁଥିପାଇଁ ସେ ତାଙ୍କର ପାଠପଢ଼ା ଆରମ୍ଭ କରିଥିଲେ। ଏବଂ ଯଦି ଆମେ କହିବା, ଆପଣମାନେ ଦେଖନ୍ତୁ, ଏଇ ଅକ୍ଷର ଧୀରେ ଧୀରେ ଇଂରାଜୀ ଆଡ଼କୁ କନଭର୍ଟ ହେଇଗଲାଣି। ଆମେ ସମସ୍ତେ ଇଂରାଜୀ ମୁହାଁ ହେଲେଣି, ଓଡ଼ିଆ ଠାରୁ ଦୂରେଇ ଗଲେଣି। ଏବେ ଆପଣମାନେ ଦେଖନ୍ତୁ, ସେଇ ଅକ୍ଷରକୁ ସେ ସୁରକ୍ଷିତ ଭାବରେ ରଖିଛନ୍ତି ଏବଂ ଯେଉଁଥିପାଇଁ ତାକୁ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ପୁରସ୍କୃତ କରାଯାଇଛି। ନିକଟରେ ମଧ୍ୟ ସେ କନକ ନ୍ୟୁଜ୍ ତରଫରୁ ମଧ୍ୟ ସମ୍ବର୍ଦ୍ଧିତ ହେଇଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କୃତ କରାଯାଇଛି ଏବଂ ମାନ୍ୟବର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମଧ୍ୟ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ପୁରସ୍କୃତ କରିଛନ୍ତି। ଆମ ସହିତ ଅଛନ୍ତି ନନ୍ଦ ସାର। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ଯେ ଆପଣମାନେ ଦେଖୁଛନ୍ତି, 104 ବର୍ଷୀୟ ଯୁବକ ଏଇଥିପାଇଁ କୁହାଯିବ ଯେ ଏବେ ବି ମଧ୍ୟ ପିଲାମାନେ ତାଙ୍କ ପାଖକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ ଏବଂ ଦିନକୁ ଦୁଇ ଓଳି, ଅର୍ଥାତ୍ ସକାଳେ 2 ଘଣ୍ଟା, ରାତିରେ 2 ଘଣ୍ଟା ନନ୍ଦ ସାର ନିର୍ଭୁଲ ଭାବରେ ପାଠ ପଢ଼ାଉଛନ୍ତି ଏବଂ ଆଙ୍ଗୁଠି ଛାପକୁ କିଭଳି ଭାବରେ ଦୂର କରାଯାଇପାରିବ ସେ କଥା ସାର୍ ଚାହୁଁଛନ୍ତି। ସାର୍, ଆପଣଙ୍କର ପାଠ ପଢ଼ିବା ପାଇଁ ଯେଉଁ ପିଲାଙ୍କୁ ବି ଡାକୁଛନ୍ତି, ସେମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ? ଆପଣ ଛାଇଁ ଆସନ୍ତି, ଛାଇଁ ଆସିକି ଏଠି ପଢ଼ୁଥିଲେ ସମସ୍ତେ?
ହଁ, ଆପେ ଆପେ ଆସନ୍ତି ସବୁ କହୁଛନ୍ତି। ଆଉ ସକାଳୁ ଉଠି ପାରିବ ତ? 2, 4 ଠାରୁ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ତମକୁ 2 ଘଣ୍ଟା 3 ଘଣ୍ଟା ପାଠ ପଢ଼ିବି।
ଆପଣମାନେ ଟିକେ ଶୁଣିବାର ଅସୁବିଧା ହେଇପାରିଥାଏ, କାରଣ ନନ୍ଦ ସାର କ୍ଷୀଣ ସ୍ୱରରେ କହୁଛନ୍ତି, ଶାରୀରିକ ଅସୁସ୍ଥତା ଅଛି। ସେ ଏଇ କଥା କହୁଛନ୍ତି ଯେ ମୁଁ ମନା କଲା ପରେ ବି ଲୋକେ ପାଠ ପଢ଼ିବାକୁ ଆସୁଛନ୍ତି। ସକାଳେ 2 ଘଣ୍ଟା ଆସୁଛନ୍ତି ଏବଂ ରାତିରେ 2 ଘଣ୍ଟା ଆସୁଛନ୍ତି। ଜବରଦସ୍ତ ଆସିକି ନନ୍ଦ ସାରଙ୍କ ପାଖରୁ ପାଠ ପଢ଼ିବାରେ ଗୋଟେ ଅଲଗା ପ୍ରକାର ଲୋଭ ଅଛି। ଆଉ ସେ ଲୋଭ ଆଉ ଟିକେ ବଢ଼ିଯାଇଛି ଯେତେବେଳେ ସାର୍ଙ୍କର ପଦ୍ମଶ୍ରୀ ପାଇଲେ। ପଦ୍ମଶ୍ରୀ ଯଦି ଆମେ କହିବା, ସାର୍ଙ୍କ ପାଇଁ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ନନ୍ଦ ସାର୍ଙ୍କ ହାତ ତିଆରି ଅନେକ ଛାତ୍ର ଅଛନ୍ତି ଯେଉଁମାନେ ପଦ୍ମଶ୍ରୀର ବହୁ ଉର୍ଦ୍ଧ୍ୱରେ। ସେତେବେଳେ ପାଠ ପଢ଼ା ଆରମ୍ଭ କଲେ, ଯେତେବେଳେ ପ୍ରଥମେ ଏଇଠି 30 ବର୍ଷ ବୟସରେ ପାଠ ପଢ଼େଇଲେ, କେଉଁ ଜାଗାରେ ପଢ଼ଉଥିଲେ?
ଗଛ ମୂଳେ, ସେଇ ଗଛ ମୂଳେ ଚଟାଣ କରିଛି, ଭଙ୍ଗା ଘର ଖଣ୍ଡେ ଅଛି, ସେଇ ଚାଳ ଘର। ସେଠି ଦିନ ସାରା 50-60 ପିଲା 2ଟା ଧାଡ଼ିକି ବସେଇଲି। ତାକୁ ଗୋଟି ଗୋଟିକି ପରୀକ୍ଷା ନେଲି, ଗୋଟି ଗୋଟିକି କହିଲି।
ଏ ଯେଉଁ ପ୍ରଶ୍ନର ଉତ୍ତରରେ ନନ୍ଦ ସାର୍ ଏଇ କଥା ହିଁ କହୁଥିଲେ ଯେ ଗୋଟିଏ ଗଛ ଅଛି, ଗଛ ମୂଳେ ହିଁ ସାର୍ଙ୍କର ଚାଟଶାଳୀ ଆରମ୍ଭ ହୋଇଥିଲା। ଦୁଇ ଧାଡ଼ିରେ 50ରୁ ଉର୍ଦ୍ଧ୍ୱ ପିଲା ବସୁଥିଲେ ଏବଂ ଗୋଟି ଗୋଟି କରି ପିଲାଙ୍କୁ ସେ ପ୍ରଶ୍ନ ପଚାରୁଥିଲେ, ଉତ୍ତର ଆଦାୟ କରୁଥିଲେ। ନ ବୁଝିପାରିଲେ ଖୁବ୍ ପ୍ରାଞ୍ଜଳ ଭାବରେ ସାର୍ ବୁଝାଉଥିଲେ। ସାର୍, ପିଲାମାନେ କେତେ ଖୁସି ଅଛନ୍ତି ସାର୍ ପଦ୍ମଶ୍ରୀ ପାଇଲା ପରେ?
ପଇସା?
ପଦ୍ମଶ୍ରୀ ଉପାଧି ଯେତେବେଳେ ପାଇଲେ ଆପଣ?
ସିଏ ତ ଭଗବାନ, ସମସ୍ତେ ପଦ୍ମଶ୍ରୀ ପାଇ ମୋ ସାରେ ପଦ୍ମ ଖୁସି ହେଲେ ଯେ ଦେଇଲେ ଆଉ।
ମାନେ ଆପଣମାନେ ଅନୁଭବ କରିପାରୁଥିବେ ସାର୍ଙ୍କର ଯେଉଁ ଖୁସି, ଯେ ପିଲାମାନେ କେତେ ଖୁସି ଥିଲେ। ସାର୍ ସେଇ କଥା କହୁଛନ୍ତି ଯେ ପିଲାମାନେ ଖୁସିରେ ନାଚିଲେ, ଆମ ସାର୍ ପଦ୍ମଶ୍ରୀ ପାଇଲେ, ଆମ ଶ୍ରୀ ପଦ୍ମଶ୍ରୀ ପାଇଲେ। ଏ କଥା ସେତେବେଳେ ଏଇ ଗାଁ ନୁହେଁ, ସମଗ୍ର ଯାଜପୁର ଜିଲ୍ଲା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ସାର୍, ଆପଣ ପଦ୍ମଶ୍ରୀ ପାଇଲା ପରେ କେତେ ଖୁସି ଅଛନ୍ତି?
ମୁଁ ଥିଲି ଭାରି ଖୁସି। ତାଙ୍କୁ ଆଶୀର୍ବାଦ କଲି ଆଉ ଏମିତି ଛିଡ଼ା ହେଇକି ଧରିକି ମୋତେ ଆଣିକି ସିଏ ବି ଗୋଟେ ଚଉକି ଯେମିତି ବସୁଛନ୍ତି, ସିଏ ବି ବସେଇଦେଲେ।
ସାର୍ ଏ କଥା କହୁଛନ୍ତି, ଯେତେବେଳେ ପଦ୍ମଶ୍ରୀ ପୁରସ୍କାର ପାଇଲେ, ସେତେବେଳେ ମହାମହିମ ରାଷ୍ଟ୍ରପତି ଆପଣା ଛାଇ ମୁଣ୍ଡ ନୁଆଇ ଦେଇଥିଲେ ଏବଂ ସାର୍ ତାଙ୍କୁ ଆଶୀର୍ବାଦ କରୁଥିଲେ ଏବଂ ସେଇଥିରେ ସତେ ଯେମିତି ଲାଗୁଥିଲା ଜଣେ ଗୁରୁ ଶିଷ୍ୟର ପରମ୍ପରା ଯେଉଁ ଭାରତବର୍ଷରେ ରହିଛି, ସେ ପରମ୍ପରା ଆଜି ବି ଉଜ୍ଜୀବିତ ହେଇଛି ଏବଂ ସେଥିରେ ସାର୍ ବହୁତ ଖୁସି ହେଲେ। ସାର୍, ଏବେ ଆଉ କ'ଣ ଭାବୁଛନ୍ତି? କ'ଣ ଇଚ୍ଛା ଅଛି? ଇଚ୍ଛା କ'ଣ ଅଛି ଆଗକୁ? ବୋଇଲେ ଆପଣ କ'ଣ ଭାବୁଛନ୍ତି, ଆଗକୁ କ'ଣ ଆଉ ଭାବିଛନ୍ତି ପିଲାମାନଙ୍କ ପାଇଁ କି?
ଯଦି ମୁଁ ଭାବୁଛି ଛୁଆମାନଙ୍କ କତିରେ ମୁଁ ପ୍ରାଣ ବାୟୁ ଲାଭ କରେ, ଆଉ ମୋର କିଛି ନାହିଁ। ମୋର ଛୁଆ ମୋର ଧନ, ମୋର ଜୀବନ ତାଙ୍କଠି। ତାଙ୍କୁ ମାଗଣାରେ ପଢ଼ି ପଢ଼ି ରାତି ଦିନ ବୁଢ଼ା।
ସାର୍ ସେଇ କଥା କହୁଛନ୍ତି ଯେଉଁ କଥା ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଥିବେ ଯେ ଶେଷ ଇଚ୍ଛା ସାର୍ଙ୍କର କ'ଣ ଅଛି। ସେ କହୁଛନ୍ତି ଯେ ସେ ପିଲାମାନେ ମୋର ଧନ, ପିଲାମାନେ ମୋର ଗର୍ବ, ପିଲାମାନଙ୍କୁ ନେଇକି ମୁଁ ବହୁତ ଭଲ ପାଇଛି ଏବଂ ମୋର ଶେଷ ଇଚ୍ଛା ସେ ପିଲାମାନଙ୍କ ମେଳରେ ହିଁ ମୋର ଜୀବନ୍ୟାସ, ମୋ ଜୀବନ ଚାଲିଯାଉ, ମୁଁ ଶେଷ ନିଶ୍ୱାସ ତ୍ୟାଗ କରେ। ୟାଠାରୁ ମହତ କଥା କ'ଣ ହେଇପାରେ ଯେ ସେ କହୁଛନ୍ତି ଯେ ଜୀବନ ବ୍ୟାପୀ ମୁଁ ଶିକ୍ଷା ଦେଉଥାଏ ଆଉ ସେ ଶିକ୍ଷାରେ ମୋ ଜୀବନ ଦୀପ ଲିଭିଯାଉ। ଆମେ ଆଶା କରିବା, ଈଶ୍ୱରଙ୍କୁ ଡାକିବା, ନନ୍ଦ ସାର ସେମିତି ବଞ୍ଚିଥାନ୍ତୁ, ଅମର ହେଇ ରହିଥାନ୍ତୁ ଏବଂ ଶିକ୍ଷା ଦେଉଥାନ୍ତୁ ଆମମାନଙ୍କୁ, ଆମ ପୂର୍ବ ପିଢ଼ିକୁ ଯେମିତି ପର ପିଢ଼ିକୁ ଶିକ୍ଷିତ କରୁଛନ୍ତି। ସାର୍, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ଆହୁରି ଅଧିକ ଦିନ ବଞ୍ଚନ୍ତୁ ଏବଂ ଆମକୁ ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ଆହୁରି ଅଧିକ ଦିନ ବଞ୍ଚନ୍ତୁ, ଆମକୁ ପାଠ ପଢ଼ାନ୍ତୁ।
ଟିକେ ବଞ୍ଚିଲା ଭଳିଆ ମୋତେ ଜଣା ପଡ଼ୁନି। ଏଇ ଯେମିତି ଦେହ ହେଉଛି, ତଥାପି ଦେହଟା ଯଦି ଟିକିଏ ନାକୁ ଭଲ ଅଛି, ସେ ଛୁଆଙ୍କୁ ସବୁ ଆଣିକି ବସେଇକି ପଢ଼େଇବି ନା। ମୋର ଆଉ ସେଇ ପଢ଼ା, ଆଉ ମୋର କିଛି ନାହିଁ। ଖାଲି ତାଙ୍କୁ କେମିତି ମୋତେ ସେ କେମିତି ଭଲ ପିଲା ହେଇ ଭଲ କଥା କୁହନ୍ତୁ ଆଉ ଭଲ ବ୍ୟବହାର ଦେଖାନ୍ତୁ, ତାକୁ ଏଇ ଏତିକି ମୁଁ ସବୁ ଶିଖେଇ ସାଖିକି ଯାହା ହେବ ଆଉ କ'ଣ କରିବି।
ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ କଥା ସାର୍ କହୁଛନ୍ତି ଯେ ମୁଁ ଆଶା କରୁଛି ଯେ ସେ ପିଲାମାନେ ପୁଣି ମୋ ପାଖକୁ ଆସନ୍ତୁ, ପାଠ ପଢ଼ନ୍ତୁ, ଉଚ୍ଚଶିକ୍ଷିତ ହୁଅନ୍ତୁ, ଶିଷ୍ଟାଚାର ଶିଖନ୍ତୁ ଏବଂ ସେଇମାନଙ୍କ ମେଳରେ ମୋର ଦିନ ହସ ଖୁସିରେ ଚାଲିଯାଉ। ବୟସର ଅପରାହ୍ନରେ ବର୍ତ୍ତମାନ ମୋ ଜୀବନ ସହିତ ସଂଗ୍ରାମ କରୁଛି। ଅଧିକ ଦିନ ବଞ୍ଚିବି କି ନାହିଁ ସେ କଥା ମୁଁ ଜାଣିନାହିଁ। ଆମେ କିନ୍ତୁ ଈଶ୍ୱରଙ୍କୁ ଡାକିବା, ସାର୍ଙ୍କୁ ଦୀର୍ଘାୟୁ କରନ୍ତୁ, ସାର୍ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ତାଙ୍କର ଯେଉଁ ଶିକ୍ଷାଦାନ ରହିଛି, ବିନା ମୂଲ୍ୟରେ ଜୀବନର ସବୁତକ ସମୟ ପିଲାମାନଙ୍କୁ ଗଢ଼ିବା କ୍ଷେତ୍ରରେ ଯେଉଁ ଦେଇଛନ୍ତି, ସେମିତି ଆଗକୁ ଚାଲନ୍ତୁ। ସାର୍, ଆପଣଙ୍କ ସହିତ ମିଶିଲୁ, ଆପଣଙ୍କ ଠାରୁ କିଛି ଶୁଣିଲୁ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର ସାର୍।